ଶ୍ମଶାନ ପଇସା ହରିଲୁଟ୍। ଏଠାର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସିଏ ଏଠାର ସରପଞ୍ଚ ଯିଏ କି ଏଠାର ଯେଉଁ 4 ବର୍ଷ ତଳେ ଯେଉଁ ଭିତ୍ତିଭୂମି ପକାଇଥିଲେ ଶ୍ମଶାନର, ତା ପଇସାକୁ ହରିଲୁଟ୍ କରିଦେଇଛନ୍ତି। ଦୀର୍ଘ 4 ବର୍ଷ ହେଇଗଲାଣି, ସେ ଶ୍ମଶାନର କାର୍ଯ୍ୟ ଖାଲି ପିଲର ଉଠିକି ରହିଯାଇଛି। ଏଠା ଗ୍ରାମବାସୀଙ୍କର କହିବା କଥା ଯେ ସେ ଏଠା ଲୋକାଲ ସରପଞ୍ଚ ହିଁ ଏସବୁର ପଇସା ଖାଇଛନ୍ତି। ଆମ ସହିତ ଅଛନ୍ତି ଏଠାକାର ଗ୍ରାମବାସୀ, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ?
ନୀଳମଣି ଚେଲଭେରି।
ଆପଣ ଯେଉଁ ଏ ଯେଉଁ ଶ୍ମଶାନ ଆପଣଙ୍କର ଏଭଳି ଅବସ୍ଥାରେ ପଡ଼ିଛି, କିନ୍ତୁ ଆପଣଙ୍କର ଏଠି ଶ୍ମଶାନ ତ ପୂର୍ଣ୍ଣାଙ୍ଗ ହେଇନି, ଏ ବିଷୟରେ ଆପଣ କ'ଣ କହିବେ?
ଆଉ ଗୋଟେ ଦୁଃଖର ବିଷୟ, ଏଇ ବିଷୟରେ ଆମେ ଯେଉଁ ପୂର୍ବରୁ ଯିଏ ସରପଞ୍ଚ ଥିଲେ ପୂର୍ଣ୍ଣିମା ବେହେରା, ତାଙ୍କୁ ବି ଅବଗତ କରେଇଲୁ, ବିଡ଼ିଓଙ୍କୁ ବି ଜଣେଇଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜଣେଇଲୁ, ଜେଇଙ୍କୁ ଜଣେଇଲୁ, ସମସ୍ତଙ୍କ ପ୍ରଶାସନକୁ ଆମେ ଅବଗତ କରେଇଲା ପରେ ବି ଏହାର କୌଣସି ପଦକ୍ଷେପ ନେଲେ ନାହିଁ। ଦୁଇ ଦୁଇଟା ଶ୍ମଶାନ ମାନେ କେଉଁଠି ଏମିତି ପଡ଼ିକି ରହିନଥିବ, କିନ୍ତୁ ଆମର ଏଇ ଗାଁରେ ଏମିତି ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ପୂର୍ଣ୍ଣାଙ୍ଗ ହେଇପାରୁନି। ନିଶ୍ଚିତ ଘୋଟାଲା କରିଥିବେ, ନ ହେଇଥିଲେ କାମଟା କାହିଁକି ଅଧା ପଡ଼ିକି ରହିଥାନ୍ତା? 8ଟା ପିଲରରେ କାହିଁକି ପଡ଼ିକି ରହିଥାନ୍ତା? କାମ ତ ସରିଯାଇପାରିଥାନ୍ତା ନା।
ଆମ ସହିତ ଏଠି ଅଛନ୍ତି ଆଉ ଜଣେ ସାନ ଭାଇ, ଆସନ୍ତୁ ତାଙ୍କଠୁ ବୁଝି ନେବା ଏ ବିଷୟରେ ସିଏ କ'ଣ କହୁଛନ୍ତି। ଆପଣଙ୍କର ଏ ଶ୍ମଶାନ ବିଷୟରେ ଆପଣ କ'ଣ କହିବେ?
ଶ୍ମଶାନ ତ ଆଜ୍ଞା ଦୀର୍ଘ 4 ବର୍ଷ ପାଖାପାଖି ହେଲାଣି, ଏଇଟା ପଡ଼ି ରହିଲାଣି। ଆମର ଏଇଠି ଯେଉଁ ଆଣିଥିଲେ କାମ କରିବା ଆଣିଥିଲେ, ସେଇଟାର ଆମ ଏଇଟା ଲୋକ କିଛି ପଇସା ବି ପକେଇକି କାମଟାକୁ ବି ବନ୍ଦ କରି ରଖିଦେଲେ ପଇସାଟାକୁ। ଶବଦାହ କରିବା ପାଇଁ ବି ଆମେ ବର୍ଷା ଦିନ ହେଲେ ବହୁତ ହଇରାଣ ହେଉଛି। ଏଇଠି ଜରି ନେଇକି ଆସୁଛୁ, ବାଉଁଶ ବଲା ନେଇକି ଆସିକି ମାରିକିରି ଆମେ ଶବଦାହ କରୁଛୁ, ପୁଣି ତଥାପି ସୁଦ୍ଧା ଆମେ ଶବଦାହ କରିପାରୁନୁ ଟୋଟାଲ।
ଆମର ମୋଟାମୋଟି ଭାବେ କହିବାକୁ ଗଲେ ଆପଣ କାହାକୁ ଆକ୍ଷେପ କରୁଛନ୍ତି ଯେ ଏ ପଇସା କିଏ ହରିଲୁଟ୍ କରିଛି?
ଏଇଟା ଆମ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ପୂର୍ଣ୍ଣିମା ବେହେରା ଥିଲା ପୂର୍ବତନ ସରପଞ୍ଚ ପୂର୍ଣ୍ଣିମା ବେହେରା, ସିଏ କିନ୍ତୁ ଏଇ ପଇସାଟାକୁ ହରଲୁଟ କରିକି ଅଛି ବନ୍ଦ କରିଦେଇଛି କାମଟାକୁ। ହେଉଛି ଶବଦାହ କରିବା ପାଇଁ ନେଇକି ଆସିଲେ ଆଜ୍ଞା ଘରୁ ଆଜ୍ଞା ବାଉଁଶ ବଲା ନେଇକି ଆସିକି ଆଜ୍ଞା ଏଠି ଟେଣ୍ଟ ହାଉସ୍ କରି ଶବଦାହ କଲା ବେଳକୁ ତଥାପି ସେ ଶବଦାହ ହେଇପାରୁନି, ଟୋଟାଲ ହେଇପାରୁନି, ବହୁତ ହଇରାଣ।